ଦର୍ଶକ ବନ୍ଧୁ, ସିଧାସଳଖ ଆମ ସହିତ ଆଜି ଯିଏ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପରଦା ପଛର ମହାନାୟିକା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାହିଁକିନା ସାରା ଓଡ଼ିଶାରେ ଯେଉଁ ଯାତ୍ରା ଅନୁଷ୍ଠାନଟି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମ ସହିତ ସିଧାସଳଖ ପ୍ରଯୋଜିକାଙ୍କ ଝିଅ ଅଛନ୍ତି। ସ୍ୱାଗତ କରିବା ମ୍ୟାଡ଼ାମକୁ। କ'ଣ ରହିଛି ମା ଶିବାନୀର ଚଳିତ ବର୍ଷ ଆକର୍ଷଣ? ସିଧାସଳଖ ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ସିପ୍ରା ମଧୁମିତା ପଣ୍ଡା କହୁଛି, ଅପେରା ମା ଶିବାନୀରୁ।
କହିବେ, ଆପଣଙ୍କ ଘରୁ ଆପଣଙ୍କ ପାର୍ଟି ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମେ ଚେଷ୍ଟା କରୁ ଯେ ପ୍ରତ୍ୟେକ ବର୍ଷ ଯେମିତି ଆମ ନାଟକ ବହୁତ ଭଲ ହଉ, ଦର୍ଶକମାନେ ବହୁତ ମନୋରଞ୍ଜନ କରନ୍ତୁ। ଆମେ ସେଥିପାଇଁ ବହୁତ ଉତ୍ସାହିତ ରହୁ।
ମା ଶିବାନୀ ଖାସ କରିକି ସବୁବେଳେ ନାଟକକୁ ଗୁରୁତ୍ୱ ଦିଏ। କେମିତି ମା ଶିବାନୀ ମଞ୍ଚ ନିକଟରେ ଦର୍ଶକମାନେ ନାଟକକୁ ରାତି ସାରା ମନୋରଞ୍ଜନ କରିବେ, ସେଥିପ୍ରତି ନାଟକକୁ ଗୁରୁତ୍ୱ ଦେଇଥାନ୍ତି ପ୍ରଯୋଜକ। କ'ଣ କହିବେ ଏ ବିଷୟରେ? ଆପଣ କାହିଁକି ନାଟକକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଆମେ ଚାହୁଁ ଦର୍ଶକମାନେ ନାଟକ ଦେଖି କେମିତି ଉତ୍ସାହିତ ହେବେ ବା ଭଲ ହବ, ସେଥିପାଇଁ ନାଟକ ଉପରେ ଆମେ ବହୁତ ଗୁରୁତ୍ୱ ଦେଉ।
ଆଗାମୀ ଦିନରେ ମା ଶିବାନୀ କ'ଣ କିଛି ନୂଆ କରି ଭେଟି ଦବ କି ଦର୍ଶକମାନଙ୍କୁ?
ବହୁତ ଚେଷ୍ଟା କରୁଛୁ ଆଗକୁ ବହୁତ ଭଲ କରିବା ପାଇଁ। ଏବେ ଯାହା ବି ଅଛି ତାଠୁ ବହୁତ ଭଲ କରିବା ପାଇଁ ବହୁତ ଚେଷ୍ଟା ଅଛି ଆମର।
ଆପଣଙ୍କ ପାର୍ଟିରେ ଆପଣ କେବେ ନାଟକ ଦେଖିଛନ୍ତି ବାହାରେ ଯାଇକି?
ହଁ, ଦେଖିଛୁ।
ଆଉ କଳାକାରମାନଙ୍କୁ କ'ଣ ମେସେଜ ଦେବେ ଏବଂ ଯାତ୍ରା କମିଟି ଯେଉଁମାନେ ଚାହିଁ ରହିଛନ୍ତି ମା ଶିବାନୀକି ବୁକ୍ କରିବେ, ତାଙ୍କ ଗାଁକୁ ନିମନ୍ତ୍ରଣ କରିବେ, ସେମାନେ କ'ଣ କହିବେ? ମ୍ୟାଡ଼ାମ, ଯେଉଁ କମିଟି ମାନେ ଚାହୁଁଛନ୍ତି ଆମ ମା ଶିବାନୀକି ବୁକ୍ କରିବେ, ସେମାନେ କ'ଣ ମେସେଜ ଦେବେ?
ଯେଉଁ କମିଟି ଭାଇ ମାନେ ଆସିବା, ମାନେ ଆମ ଯାତ୍ରା ନେବା ପାଇଁ ଚାହୁଁଛନ୍ତି, ଆସି ଆମ ଯାତ୍ରାକୁ ଦେଖନ୍ତୁ। ଦେଖିଲା ପରେ ଆମକୁ ନିମନ୍ତ୍ରଣ କରନ୍ତୁ।